ପଛରେ ପଡ଼ିଲା ଗୁଗୁଲ। ନମ୍ବର 1 ହେଲା ଟିକଟକ୍। ଆମେରିକୀୟ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲକୁ କାଟି ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚିଛି ଚୀନର କ୍ଷୁଦ୍ର ଭିଡିଓ ଆପ୍ ଟିକଟକ୍। 2021ରେ ବିଶ୍ୱର ସର୍ବାଧିକ ଲୋକ ଟିକଟକ୍କୁ ଦେଖିଛନ୍ତି। ଫଳରେ ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ରେ ପରିଣତ ହୋଇପାରିଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। IT security company cloud ଫ୍ଲେରର ରିପୋର୍ଟ ଅନୁଯାୟୀ 2021 ଫେବୃଆରୀ, ମାର୍ଚ୍ଚ ଓ ଜୁନ୍ ମାସରେ ଗୁଗୁଲ ତୁଳନାରେ ଅଧିକ ଲୋକ ଟିକଟକ୍ ସାଇଟ୍ ଭିଜିଟ୍ କରିଛନ୍ତି। ସେହିପରି ଗତ ଅଗଷ୍ଟଠାରୁ କ୍ରମାଗତ ଭାବେ ଟିକଟକ୍ 1 ନମ୍ବର ସ୍ଥାନରେ ରହିଆସୁଛି। ଟିକଟକ୍ ଲୋକପ୍ରିୟତା ବଢ଼ିବାର ପ୍ରମୁଖ କାରଣ ହେଉଛି କୋଭିଡ ମହାମାରୀ। ଗତବର୍ଷ କରୋନା ଆସିବା ପରେ ବିଭିନ୍ନ ଦେଶରେ ଲକଡାଉନ ଲାଗୁ କରାଯାଇଥିଲା। ଲୋକମାନେ ଘରେ ରହିବା ପରେ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ପାଲଟି ଯାଇଥିଲା ଟିକଟକ୍ର ମଜାଦାର ଭିଡିଓ। 2020 ପର୍ଯ୍ୟନ୍ତ ସାରା ବିଶ୍ୱରେ ଗୁଗୁଲ ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ ଥିଲା। ତେବେ ପ୍ରଥମ ଦଶମ ସ୍ଥାନରେ ଥିଲେ TikTok, Amazon, Apple, Facebook, Microsoft, Netflix ପରି ପପୁଲାର ସାଇଟ୍। ହେଲେ ଗତବର୍ଷଠାରୁ ଭାରତରେ ଟିକଟକ୍କୁ ନିଷିଦ୍ଧ କରାଯାଇଛି। ଗଲୱାନଠାରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଭାରତ ସରକାର ଏପରି ପଦକ୍ଷେପ ନେଇଛନ୍ତି। Bureau report, ଓଟିଭି।